ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହେଲ୍ଦି ଆଉ ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ କିପରି ଭାବରେ ମାଟି ହାଣ୍ଡିରେ ଦମ୍ ବିରିୟାନି, ମାନେ ପନିର ଦମ୍ ବିରିୟାନି ବନେଇବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ନିହାତି ସମସ୍ତେ ଅଧିକାଂଶ ଭେଜ୍ ଆଇଟମ୍ ଖାଉଥିବେ। ତ ଥରେ ଆପଣମାନେ ଏମିତି ଘରେ ବସିକି କମ୍ ସମୟରେ ପନିର ବିରିୟାନି ବନେଇକି ଖାଆନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ଅମୁଲର ଗୋଟେ ପ୍ୟାକେଟ୍ ପନିର ନେଇଯାଇଛି ଆଉ ତାକୁ ପ୍ରଥମେ ଗୋଟେ ଗୋଟେ ଛୋଟ ଛୋଟ ପିସେସ୍ ଆକାରରେ କାଟି ନେବା। ତ ଦେଖିପାରୁଥିବେ, ପିସ୍ ଗୁଡ଼ାକ ବେଶୀ ଛୋଟ କିମ୍ବା ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ ନେଇଗଲି। ତ ଏବେ ପନିର ସବୁକୁ ଗୋଟେ ପ୍ଲେଟ୍ରେ ନେଇଗଲି ଆଉ ଜଷ୍ଟ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ପକାଇଲି ଆଉ ହାଫ୍ ଚାମଚରୁ କମ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି ଆଉ ସେଇଥିରେ ପୁରାପୁରି ହାଫ୍ ଚାମଚରୁ କମ୍ ଆମର ଲୁଣ ସ୍ୱାଦ ଅନୁସାରେ ପକାଇଲି। ତ ତାକୁ ଭଲ ଭାବରେ ହାଲକା ହାତରେ ଗୋଳେଇ ନେବେ, ନହେଲେ ପନିର ଆମର ଭାଙ୍ଗିଯିବ। ତ ସେଥିପାଇଁ କେୟାରଫୁଲି ଆପଣମାନେ ହାଲକା ହାତରେ ଗୋଳେଇ ନେଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ବଡ଼ ସାଇଜ୍ର ତିନିଟା ପିଆଜକୁ ପୁରାପୁରି ପତଳା ପତଳା କାଟିକି ରଖିଛି। ପୁରା ବଡ଼ ବଡ଼ ସାଇଜ୍ର ପିଆଜ ଆଉ ତିନିଟା ନେଇଯାଇଛି ଆଉ ତାକୁ ଭଲ ଭାବରେ ପୁରା ପତଳା ପିସ୍ରେ କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ଫର୍ଚୁନ୍ର ବିରିୟାନି ରାଇସ୍ ନେଇଛି। ତ ଆପଣମାନେ ଫର୍ଚୁନ୍ର ବିରିୟାନି ରାଇସ୍ ନିଅନ୍ତୁ, ବହୁତ ଭଲ ରହିବ। ମୁଁ ସବୁବେଳେ ଫର୍ଚୁନ୍ର ବିରିୟାନି ରାଇସ୍ ୟୁଜ୍ କରେ। ତ ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଗଲି। ୟାକୁ ଭଲ ଭାବରେ ପାଣିରେ ଆପଣମାନେ କ'ଣ କରିବେ, ଧୋଇ ନେବେ, କାରଣ ଆମର ଚାଉଳ ଯେଉଁ ଏକ୍ସଟ୍ରା ମାନେ ଷ୍ଟାର୍ଚ ଗୁଡ଼ା ଥିବ ବାହାରିଯିବ, ଯାହାଫଳରେ ଆମର ଚାଉଳ ବେଶୀ ଚିପଚିପା ହେବନି, ଖିଲା ଖିଲା ବନିବ। ତ ଏଇଠି ଦୁଇ ତିନି ଥର ମାନେ ଚାଉଳକୁ ଧୋଇକି ଆଉ ଟିକେ ଭଲ ପାଣିରେ ଭିଜେଇକି ରଖିନେଲି। ତ ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ଗରମ କରିଦେଇଥିଲି ଆଉ ସେଥିରେ ତେଲ ପକାଇଦେଲି। ତେଲ ହାଲକା ଗରମ ହେଲା ପରେ ମୁଁ ଜଷ୍ଟ ଟିକେ ହେବ ଲୁଣ ପକାଇଲି, ଛୋଟ ଚାମଚରେ ଅଧା ଚାମଚ ହେବର ଲୁଣ ପକାଇଲି। ତାପରେ ମୁଁ ଯେଉଁ କାଟିକି ପିଆଜ ରଖିଥିଲି, ତ ସେଇଥିରେ ଏବେ ଅଧା ମୁଁ ପିଆଜ ଦେଇଦେବି, କାରଣ ମୋତେ ଅଧା ପିଆଜ ଛାଣିବାର ଅଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ବିରିୟାନିରେ ଛଣା ପିଆଜଟା ପକାଇଲେ ବହୁତ ଟେଷ୍ଟ ଆସିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ବେଶିକା ପିଆଜ ଟିକେ ଛାଣି ନେବେ। ଛାଣିଲେ ବିରିୟାନି ବହୁତ ଭଲ ଲାଗିବ ଛଣା ପିଆଜଟା ପକାଇଲେ। ତ ଦେଖନ୍ତୁ, ଏଠି ଅଧା ପକାଇ ନେଲି ଆଉ ଅଧା ରଖିଥିଲି ଗ୍ରେଭି ବନିଲା ବେଳେ। ତ ସେଥିପାଇଁ ଏଠି ଅଧା ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ଭାଜି ସାରିଲା ପରେ କମ୍ ତେଲ ଦେଇଛି ଯେହେତୁ, ତ ତାପରେ ଦେଖନ୍ତୁ, ଇଏ ଭାଜିକି ଭଲ ଭାବରେ ହେଇଗଲାଣି। ତ ଏବେ ବାହାକେଇ ଦେବା ତାକୁ। ତ ଆପଣମାନେ ଅଧିକା ତେଲ ଜମା ବି ଏଠି ଢାଳିବେନି, ଆପଣମାନେ ଏଠି କମ୍ ତେଲରେ ସବୁ ଜିନିଷ ବନେଇବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ପିଆଜ ପୁରା କଲର୍ କେମିତି ଆସିଛି ଆପଣମାନେ ଦେଖିପାରୁଥିବେ। ଏଠି ଆମର ଛଣା ପିଆଜ ଭଲ ଭାବରେ, ମାନେ ମୁଁ ଛଣା ପିଆଜକୁ ଭାଜିକି ପୁରା ଛାଣି ଦେଇଛି। ତ ଏବେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲେ ତାକୁ କାଢ଼ି ନେବା। ତ ଏଇ ତେଲକୁ ଆପଣମାନେ କାଢ଼ି ନେବେ, ହାଲକା ଜଷ୍ଟ ଟିକେ ତେଲ ଥିବ। ଆମେ ଯେଉଁ ପନିରକୁ ସବୁ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇକି ମ୍ୟାରିନେସନ୍ କରି ରଖିଥିଲେ, ତାକୁ ଏବେ ହାଲକା ମାନେ ତେଲ ଫ୍ରାଏ କରିବା। ବେଶୀ ଆପଣମାନେ ଛାଣିବେନି, ହାଲକା ଜଷ୍ଟ ଭାଜି ନେବେ। ତ ଦେଖିପାରୁଥିବେ, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ଆପଣମାନେ ୟାକୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ବାହାରିଗଲାଣି। ତ ଏବେ ଆପଣମାନେ ୟାକୁ କ'ଣ କରିବେ, ପୁରାପୁରି ସବୁ ଗୋଳେଇ ନେଇକି ତାକୁ କାଢ଼ିଦେବେ। ଆଉ ବେଶୀ ଗୋଳାଗୋଳି କରିବେନି, ନହେଲେ ପନିର ପୁରା ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଲି। ତ ଏବେ ସେଇ କଡ଼େଇରେ ଆପଣମାନେ ସୋରିଷ ତେଲ ପକାଇ ନେବେ। ତ ତାପରେ ମୁଁ ଏଠି ଦେଖନ୍ତୁ କିଛି ଗୋଟା ମସଲା ଯେମିତି ଜିରା, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି ରଖିଛି। ତ ତାକୁ ଦେଇକି ଭଲ ଭାବରେ ଫୁଟେଇ ନେଲି। ତାପରେ ଏଠି ଯେଉଁ ଅଧା ପିଆଜ ଆଉ ଥିଲା ଆମର, ସେଥିରେ ପକାଇଦେଲି। ତ ଏବେ ସେ ପିଆଜକୁ ଆପଣମାନେ ପୁରାପୁରି ଯେମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଦେଖନ୍ତୁ, ପିଆଜ ଜଲ୍ଦି ଭାଜି ହେବା ପାଇଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ତ ଆପଣମାନେ ପିଆଜ ଯଦି ଜଲ୍ଦି ଭାଜିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଟିକେ ଯେତିକି ପିଆଜ ଆପଣମାନେ ସେତିକି ମାଇଣ୍ଡକୁ ରଖିକି ଲୁଣ ପକାଇବେ। ସାଙ୍ଗମାନେ, କଡ଼େଇରେ ଯେତିକି ପିଆଜ ଥିଲା ମୁଁ ତାକୁ ଦେଖିକି ଜଷ୍ଟ ଟିକେ ଲୁଣ ପକାଇଲି। ତ ଏବେ ୟାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ପିଆଜର କଲର୍ ପୁରାପୁରି ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଏଠି କଲର୍ ଚେଞ୍ଜ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମୁଁ ଏଠି ଗୋଟେ ବଡ଼ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଟିକେ ଚଲେଇବା ପରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ତ ସେଇଥିରୁ 2 ଚାମଚ ପକାଇଲି। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ହାତକୁ ଯେତେ ଫାଷ୍ଟ କରିକି କରିପାରିବେ, ନହେଲେ ଆପଣମାନଙ୍କର ଲଙ୍କାଗୁଣ୍ଡ ପୋଡ଼ିଗଲେ କଲର୍ ପୁରା କଳା ହେଇଯିବ ତରକାରୀର। ତ ଦେଖନ୍ତୁ, ଏଠି ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିବା ପରେ ଆପଣମାନେ କ'ଣ କରିବେ, ଜଷ୍ଟ ତ ଏବେ ଆପଣମାନେ କ'ଣ କରିବେ, ଏଥିରେ ଜଷ୍ଟ ହାଲକା ହାଫ୍ ଚାମଚର ହଳଦୀ ପାଉଡ଼ର ପକାଇ ନେବେ। ତାପରେ ଆପଣମାନେ ୟାକୁ ଟିକେ ଭଲ ଭାବରେ ଚଲେଇ ନେବେ। ତ ତାପରେ ଆପଣମାନେ କ'ଣ କରିବେ ସାଙ୍ଗମାନେ, ୟାକୁ ଯେମିତି ନ ଲାଗିବ ସେଥିପାଇଁ ଜଷ୍ଟ ଟିକେ ହାଲକା ପାଣି ଦେଇଦେବେ, କାରଣ ଆପଣମାନେ ଜାଣିଛନ୍ତି ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଯଦି ପୋଡ଼ିକି ଲାଗିଯାଏ ତାହେଲେ ଆମର କଲର୍ ପୁରା ଚେଞ୍ଜ ହେଇଯିବ ତରକାରୀର। ତ ସେଥିପାଇଁ ହାଲକା ଜଷ୍ଟ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ବେଶୀ ପାଣି ଦେବେନି, ହାଲକା ପାଣି ଦେବେ। ତାପରେ ଆପଣମାନେ ୟାକୁ ଗୋଳେଇ ନେବେ। ତ ଏବେ ଆପଣମାନେ ୟାକୁ ଦେଖନ୍ତୁ, ଅଦା ରସୁଣ ସ୍ମେଲ୍ ଯାଇସାରିବା ପରେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଜିରା ପାଉଡ଼ର ପକାଇଲି, ତାପରେ ହାଫ୍ ଚାମଚ ଗରମ ପାଉଡ଼ର ପକାଇଲି। ତାପରେ ଆପଣମାନେ ଜିରା ପାଉଡ଼ର ଯେତିକି ନେବେ ତାର ଟିକେ ଅଧିକା ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କଲି। ତାପରେ ଏଠି ଦେଖିପାରୁଥିବେ ପନିର ମସଲା ଟିକେ ମୁଁ ଆଡ଼୍ କଲି। ତ ଏଇଠି ଆଉ ତାପରେ ଆମର ସାହି ବିରିୟାନି ମସଲା ଯେଉଁ ଥିଲା, ତ ସେଇଥିରୁ ଗୋଟେ ଚାମଚ ପାଖାପାଖି ଟିକେ ଆଡ଼୍ କଲି। ତ ଏଇ ସବୁକୁ ଦେଇସାରିକି ତାପରେ ଆପଣମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଆଉ ଏଠି ତାପରେ ଟେଷ୍ଟ ଅନୁଯାୟୀ, ମସଲାର ଟେଷ୍ଟ ଅନୁଯାୟୀ ଆପଣମାନେ ଲୁଣ ଆଡ଼୍ କରିବେ, ଅଧିକା ପକାଇବେନି, ମସଲାର ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବେ।
ଗୋଳେଇ ସାରିବା ପରେ ଜଷ୍ଟ ଆଉ ଟିକେ ହାଲକା ପାଣି ଦେବେ, ନହେଲେ ମାନେ ଆମର ଯେଉଁ ଗୁଣ୍ଡ ମସଲା ପଡ଼ିଛି ପୋଡ଼ିଯିବ, ଲାଗିଗଲେ ଖରାପ, ଟେଷ୍ଟ ଖରାପ ହେଇଯିବ। ତ ହାଲକା ଜଷ୍ଟ ପାଣି ଦେବେ। ପାଣି ଦେଇକି ତାକୁ ଗୋଳେଇବେ। ୟାକୁ ଆପଣମାନେ କ'ଣ କରିବେ, କିଛି ସମୟ ଗୋଳେଇବା ପରେ ଆପଣମାନେ ଏବେ ଯେଉଁ କାଟିକି ଟମାଟର ମୁଁ ଗୋଟେ ରଖିଥିଲି, ତ ଏଇଠି ଗୋଟେ ଟମାଟର କାଟିକି ଯେଉଁ ରଖିଥିଲି ତାକୁ ଆଡ଼୍ କଲି। ତ ୟା ଜାଗାରେ ଆପଣମାନେ ଟମାଟର ପ୍ୟୁରି, ମାନେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ବି ପକାଇ ପାରିବେ। ତ ଏବେ ଗୋଟେ କଞ୍ଚା ଲଙ୍କାର ତାର ମଞ୍ଜି କାଟିଦେଲି, କାରଣ ରାଗ ଟିକେ ଅଧିକା ହେଇଯିବ, ରାଗ କମ୍ ଖାଉଛୁ। ଯଦି ଆପଣମାନେ ରାଗ ଅଧିକା ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଦୁଇଟି କାଟିକି ଏଥିରେ ଆଡ଼୍ କରିପାରିବେ, ତ ଯାହାଫଳରେ ଟେଷ୍ଟ ଭଲ ଆସିବ। ଜଷ୍ଟ ଆଉ ଟିକେ ହାଲକା ପାଣି ଦେଇଦେଲି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ କଭର୍ କରି କରିକି କଷିବେ। ଜମା ବି ଖୋଲା କଷିବେନି ମସଲାକୁ, ନହେଲେ ଆପଣମାନଙ୍କର ଟେଷ୍ଟ ଜମା ବି ଭଲ ଆସିବନି, ମସଲାର ସ୍ମେଲ୍ ସବୁ ପଳେଇବ। ତ ସେଥିପାଇଁ ଆପଣମାନେ ୟାକୁ କଭର୍ କରିକି 1-2 ମିନିଟ୍ ପାଖାପାଖି ରଖିକି ଏମିତି କଭର୍ କାଢ଼ିକି ୟାକୁ ଭଲ ଭାବରେ ମସଲା ହେବା ପର୍ଯ୍ୟନ୍ତ ଯେମିତି କଷିବେ। ଯେମିତି ମସଲାର କଷି ସାରିଲା ପରେ ଆପଣମାନେ ଦେଖିବେ, ଯେତେବେଳେ ମସଲାର ଉପରୁ ତେଲ ବାହାରିକି ଆସିବ, ଜାଣିବେ ମସଲା ହେଇଯାଇଛି। ତ ଏପଟେ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଆରପଟ ସାଇଡ଼୍ ଗ୍ୟାସ୍ରେ ମୁଁ ପାଣି ଗରମ କରିଦେଇଛି, ଯେଉଁଟାକି ଆମର ଚାଉଳକୁ ବନେଇବା ଭାତ। ତ ସେଇଥିରେ ଗୋଟେ ଚାମଚ, 2 ଚାମଚ ମୁଁ ଲୁଣ ପକାଇଲି। ତ ଲୁଣ ଆପଣମାନେ ପକାଇବାରେ ଜମା ବି କୁଣ୍ଠାବୋଧ କରିବେନି। ତ ତାପରେ ଏଇଠି ଦେଖନ୍ତୁ, କିଛି ମୁଁ ନେଇଛି ଏଥିରେ ଆମର ପୋଦିନା ପତ୍ର ଆଉ ଗୋଟା ମସଲା। ଗୋଟା ମସଲା ଆପଣଙ୍କ ଚଏସ୍ର ପକାଇବେ ଆଉ ପୋଦିନା ପତ୍ର ପକାଇବେ। ଆଉ ଗୋଟେ ଚାମଚ ଆପଣମାନେ ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ପକାଇଲି। ତାପରେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ ତାକୁ ନେଇଯିବେ। ଆଉ ଚାଉଳକୁ ବେଶୀ ସମୟ ଭିଜେଇବେନି ଆପଣମାନେ, ଅଧଘଣ୍ଟାରୁ କମ୍ କିମ୍ବା ଅଧଘଣ୍ଟା ପାଖାପାଖି ଭିଜେଇବେ, ନହେଲେ ଚାଉଳ ଭାଙ୍ଗିଯିବ। ତ ସେଥିପାଇଁ ତାପରେ ଏବେ ମୁଁ ସେଇଠି ହାଫ୍ ଚାମଚ ହବର ମୁଁ ନେଇଗଲି କେୱଡ଼ା ଅଟା। ଯଦି ଆପଣମାନେ ପକାଇ ପାରିବେ, ନହେଲେ ୟାକୁ ଯଦି ପସନ୍ଦ ନୁହେଁ ସ୍କିପ୍ କରିପାରିବେ। ୟାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ କଭର୍ କାଢ଼ିଦେବେ। ତ ଏବେ ୟାକୁ ଫୁଟିବାକୁ ଛାଡ଼ିଦେବେ। ତ ଚାଲନ୍ତୁ ଯିବା ଦେଖିବା ମସଲାର କ'ଣ ହେଲାନି। ତ ଏବେ ଦେଖନ୍ତୁ, ମସଲାର ମାନେ ତେଲ ଉପରକୁ ବାହାରି ଆସିଲାନି, ହାଲକା ଆମର ମସଲା ହେଇ ଆସିଲାନି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଆଉ ଟିକେ ଭଲ ଭାବରେ କଷିବେ, ଯାହାଫଳରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମସଲା ଜିନିଷ କଲେ ମସଲାକୁ ଯେତେ କଷିବେ ଆପଣମାନେ ସେତେ ତା'ର ଟେଷ୍ଟ ବାହାରିବ, ଜାଣିଛନ୍ତି। ତ ତାପରେ ଟିକେ ସମୟ କଷି ସାରିଲା ପରେ ଆପଣମାନେ ଏଥିରେ ପନିର ପକାଇ ନେବେ। ଯେଉଁ କାଟିକି ଆମର ଛାଣିକି ଯେଉଁ ଭାଜିକି ରଖିଥିଲେ ପନିର, ତାକୁ ପକାଇ ନେବେ। ତ ଏବେ ଦେଖନ୍ତୁ, ୟାକୁ ପନିର ପକାଇକି କଭର୍ କରିକି ଆପଣମାନେ ୟାକୁ ଟିକେ ଭଲ ଭାବରେ କଷିବେ। ତ ୟାକୁ ଏମିତି ଦେଇକି ଆପଣମାନେ କଭର୍ କରିକି ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଆପଣମାନେ ତାକୁ କାଢ଼ିକି ଆଉ ଥରେ ଚଲେଇବେ। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ମୁଁ ପୁଣି ଥରେ କାଢ଼ିଲି ଆଉ ତାକୁ ଭଲ ଭାବରେ ଟିକେ ଚଲେଇ ନେଲି। ତ ବେଶୀ ଆଉ କରିବାନି, ନହେଲେ ପନିର ଗୁଡ଼ାକ ଗୁଣ୍ଡ ହେଇଯିବ ବେଶୀ ଚଲାଚଲି କଲେ। ତ ତାପରେ ମୁଁ ଏଇଠି ଦେଖନ୍ତୁ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିବ ଆହୁରି। ତ ସେଥିପାଇଁ ଧନିଆ ପତ୍ର ପକାଇ ଗ୍ୟାସ୍କୁ ଅଫ୍ କରିକି ତାକୁ କଭର୍ କରିକି ଥୋଇଦେଲି। ତ ଏବେ ଦେଖନ୍ତୁ, ଆମର ଭାତଟା କେତେ ବାଟ ଗଲାନି ଦେଖିଦେବା, ମାନେ ବିରିୟାନି ଚାଉଳଟା। ତ ଦେଖନ୍ତୁ, ଚାଉଳଟା ହାଫ୍ କୁକ୍ ହେଇଗଲାଣି, ମାନେ 50% ଇଏ ପୁରା ହେଇଗଲାଣି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ବନ୍ଦ କରିଦେବେ, କାରଣ 60ରୁ 50% ଆପଣମାନେ କୁକ୍ କରିବେ, ବେଶୀ କରିବେନି, କାରଣ ଆମେ ମାଟି ହାଣ୍ଡିରେ କରିବା ନା, ମାଟି ହାଣ୍ଡିରେ ଭିତରେ ବେଶୀ ଆମର ଗ୍ୟାସ୍ ରହିବ। ତ ସେଥିପାଇଁ ଆପଣମାନେ 60% ଚାଉଳକୁ ପୁରା କୁକ୍ କରିନେବେ, ତାପରେ ତାକୁ ଛାଣିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ମାଟି ହାଣ୍ଡିକି ଧୋଇ ଧାଇକି ଭଲ ଭାବରେ ନେଇକି ଆସିଲି। ତ ମାଟି ହାଣ୍ଡିକି ଯେବେ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣମାନେ 24 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥାନ୍ତୁ, ଯାହାଫଳରେ ମାଟି ହାଣ୍ଡି ଜମା ଫାଟିବନି କି ଲାଗିବନି। ତ ଏଇଠି ଦେଖନ୍ତୁ, ଜଷ୍ଟ ଆପଣମାନେ ଦେଖିପାରୁଥିବେ, ତା ତଳେ ମୁଁ କିଛି ଆମେ ଯେଉଁ ପନିର ମସଲା କରିକି ରଖିଥିଲି ତଳେ ଦେଲି। ତ ଏଇଠି ଦେଖନ୍ତୁ, ବେଶୀ ମସଲା ମସଲା ମାନେ ଥିବ ଟାଇପ୍ର ଆପଣମାନେ ଦେବେ। ପନିର ମସଲା ମିଶାଇକି ଜଷ୍ଟ ହାଲକା ଗୋଟେ ଚାମଚ ପାଣି ଟିକେ ଦେଇଦେବେ ତଳେ, ଲାଗିବନି। ତ ତାପରେ ଆପଣମାନେ କ'ଣ କରିବେ, ଆମେ ଯେଉଁ ଚାଉଳ ବନେଇକି ରଖିଥିଲେ ତାକୁ ଅଧା ଦେଇଦେବେ। ଯେମିତି ମାନେ ଚାରିଆଡ଼େ ଆପଣମାନେ ଖେଳେଇକି ଦେବେ, ଗୋଟେ ଜାଗାରେ ଗଦେଇକି ନୁହଁ, ଚାରିଆଡ଼େ ଖେଳେଇକି ଆପଣମାନେ ଅଧା ଚାଉଳ ଦେଇଦେବେ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ଚାଉଳରେ ଥିବା ଯେଉଁ ଗୋଟା ମସଲା ସବୁ ବାହାର କରିପାରିବେ ଏଇ ଟାଇମ୍ରେ, ଯେମିତି ତେଜପତ୍ର ଯାହା ପକାଇଥିବେ, ଡାଲଚିନି ହେଉ, ଆପଣଙ୍କର ଷ୍ଟାର ଫୁଲ ହେଉ, ତାକୁ ବାହାର କରିପାରିବେ ବି। ତ ଦେଖନ୍ତୁ, ତାପରେ ଆପଣମାନେ ଏଇଠି ପକାଇବେ ଟିକେ ହାଲକା ବିରିୟାନି ମସଲା। ତାପରେ ଆପଣମାନେ ଟିକେ ପକାଇବେ ଗରମ ମସଲା, ଜଷ୍ଟ ଟିକେ ଟିକେ ପକାଇବେ, ମାନେ କ୍ୱାଣ୍ଟିଟି ଦେଖିକି। ତାପରେ ଜଷ୍ଟ ଟିକେ ଲୁଣ ପକାଇବେ। ତାପରେ ଟିକେ ଆପଣମାନେ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଦେବେ, ଯେଉଁଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ ନୁହଁ, କଲର୍ ପାଇଁ। ତାପରେ ଆମେ ଛାଣିକି ରଖିଥିବା ଯେଉଁ ପିଆଜକୁ ପକାଇବେ। ତ ଦେଖନ୍ତୁ, ଅଧା ପକାଇଦେବେ। ତାପରେ କିଛି ଏଠି ମୁଁ ଧନିଆ ପତ୍ର ଆଉ ଆମର ପୁଦିନା ପତ୍ରକୁ କାଟିକି ରଖିଥିଲି, ମିଶେଇକି ଅଧା ଅଧା ଟିକେ ଟିକେ ଦେଇଦେଲି। ତାପରେ ଆମେ ଯେଉଁ ଆଉ ଅଧା ଥିଲା ପନିର, ତାକୁ ଦେଇଦେବା। ତ ଦେଖନ୍ତୁ, ଏଠି ତାପରେ ଆପଣମାନେ ଅଧା ପନିର ଯେଉଁ ଥିଲା ମାନେ ମସଲା, ତାକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ଏବେ ଏଠି ଆପଣମାନେ ଆଡ଼୍ କରିବେ ଯେଉଁ ଆମର ଭାତ ଆଉ ଯେତିକି ଯେଉଁ ଚାଉଳଟା ଥିଲା ଭାତ ବନେଇଥିଲେ, ତାକୁ ଦେଇଦେବେ। ତାପରେ ଯେମିତି ଚାରିଆଡ଼େ ଖେଳେଇକି ଦେବା କଥା ଦେଇଦେବେ। ଆଉ ତ ଦେଖନ୍ତୁ, ତ ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଥରେ ପନିର ବନାନ୍ତୁ, ଦେଖିବେ ପନିର ବିରିୟାନି ଥରେ ବନେଇକି ଖାଆନ୍ତୁ, ଆପଣମାନେ ଚିକେନ୍ ବିରିୟାନିକୁ ଭୁଲିଯିବେ। ତ ତାପରେ ପୁଣି ସେମ୍ ଆପଣମାନେ ଗରମ ମସଲା ଟିକେ ପକାଇବେ, ତାପରେ ଲୁଣ ଟିକେ ପକାଇବେ, ଆପଣମାନଙ୍କର ବିରିୟାନି ମସଲା ଟିକେ ପକାଇବେ, ତାପରେ ଲଙ୍କା ଗୁଣ୍ଡ ଆମର ଯେଉଁଟା କଲର୍ ପାଇଁ ତାକୁ ଟିକେ ପକାଇବେ। ତାପରେ ଏମିତି ଆପଣମାନେ ସବୁ ଯେଉଁ ମସଲା ଟିକେ ଟିକେ ପକାଇ ସାରିବା ପରେ ଆପଣମାନେ କ'ଣ କରିବେ, ଯେଉଁ ପିଆଜକୁ ଛାଣିକି ରଖିଥିଲେ ପୁଣି ଥରେ ପକାଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଆପଣଙ୍କର ଯେଉଁ ଆମେ କାଟିକି ରଖିଥିଲେ ପୋଦିନା ପତ୍ର, ଧନିଆ ପତ୍ରକୁ ପକାଇ ନେବେ। ତ ଏବେ ଆପଣମାନେ କ'ଣ କରିବେ, ଏସବୁ ଜିନିଷ ଦେଇସାରିବା ପରେ ଚାମଚରେ ଟିକେ ମାନେ ହୋଲ୍ ବନେଇ ନେବେ ଭିତରକୁ, ଯେମିତି ଆମର ସବୁ ଗ୍ୟାସ୍ ଯିବ। ତାପରେ କେଉଡ଼ା ଅଟର ଆପଣମାନେ ଏଇଠି ପକାଇବେ, ଯଦି ପସନ୍ଦ, ନହେଲେ ସ୍କିପ୍ କରିପାରିବେ, ଜଷ୍ଟ ହାଲକା ହାଲକା ପକାଇ ନେବେ। ତାପରେ।
ଆପଣମାନେ ଗୋଟେ ମେନ୍ ଜିନିଷ ଆଡ଼୍ କରିବେ ଏଠି, ଯେଉଁଟାକି ଆମର ହେଉଛି ଘିଅ। ଦେଶୀ ଘିଅ ଆପଣମାନେ ଗୋଟେ ଚାମଚ ତା ଉପରେ ଚାରିଆଡ଼େ ପକାଇ ନେବେ। ଆଉ ଯଦି ଆପଣମାନଙ୍କର କଲର୍ ମାନେ ପସନ୍ଦ, କଲର୍ ମୁଁ ଏଠି ଜମା ବି ଆପଣମାନଙ୍କୁ ସଜେଷ୍ଟ କରିବିନି କି ପକାନ୍ତୁ ବୋଲି, କିନ୍ତୁ ଯଦି ଆପଣମାନେ କଲର୍ ବାଲା ଜାଣୁଛନ୍ତି, ତାହେଲେ ଆପଣମାନେ ଏଠି କଲର୍ ପକାଇ ପାରିବେ। ଆଉ ଏଠି ମୁଁ ଦେଖନ୍ତୁ, ତାପରେ କଞ୍ଚା ଲଙ୍କା 2ଟା ଫାଳ କରିକି ପକାଇଦେଲି। ତ ତାପରେ ୟା କଭରକୁ ଏମିତି ମାନେ ସେଟ୍ କରିନେବେ। ତାପରେ ଆପଣମାନେ ତା ଉପରେ କ'ଣ କରିବେ, ଅଟା ଯେଉଁ ଚକଟିକି ଟିକେ ରଖିଥିବେ, ଲୁଣ ପକାଇବେନି, ଅଟା ଚକଟିକି ଟିକେ ରଖିଦେଇଥିବେ, ଆଉ କଭର ଉପରେ ଏମିତି ସେଟ୍ କରିନେବେ। ତାପରେ ତାକୁ ଲେଉଟେଇକି ଆପଣମାନେ ଏମିତି ଚାପି ନେବେ, ଯାହାଫଳରେ ଇଏ ସେଟ୍ ହେଇକି ରହିଯିବ ଆଉ ଭଲ ଭାବରେ ସେ ତା ଭିତରେ ଏୟାର ରହିବ, ବାହାରକୁ ଜମା ବି ଏୟାର ଆସିବନି। ତ ମୁଁ ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ସବୁ ଜିନିଷ ବୁଝିପାରୁଥିବେ ମୁଁ କେମିତି ପ୍ରୋସେସ୍ରେ କରୁଛି ମାନେ ରେସିପିଟା। ତ ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ନିହାତି ଭାବରେ ଦେଖନ୍ତୁ, ଥରେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପୁରା ହାଣ୍ଡି ବନିକି ରେଡ଼ି ହେଇଗଲା। ତ ମୁଁ ଗୋଟେ କଢ଼େଇରେ ବାଲି କିଛି ଦେଇଦେଇଛି ତଳେ। କଢ଼େଇ ଗରମ ହେଇସାରିଲା ପରେ ବାଲି ଦେଇଦେଇଛି। ବାଲି ଭଲ ଭାବରେ ଗରମ ହେଇସାରିଲା ପରେ ଆପଣମାନେ ହାଣ୍ଡି ଥୋଇଦେବେ। ଆଉ ଆପଣମାନେ ବାଲି ଜାଗାରେ ଲୁଣ ବି ମଧ୍ୟ ନେଇପାରିବେ। ଏମିତି ହାଣ୍ଡି ରଖିକି ଆପଣମାନେ କ'ଣ କରିବେ, କଢ଼େଇ ତ ଆମର ପ୍ରି ହିଟ୍ ହେଇକି ଥିବ, ମାନେ ଆଗରୁ ଗରମ ହେଇକି ଥିବ। ତ ଏବେ ଆପଣମାନେ ଗ୍ୟାସ୍କୁ କ'ଣ କରିବେ, ଟିକେ ଗୋଟେ ମିନିଟ୍ ପାଖାପାଖି ପୁରାପୁରି ହାଇ ଫ୍ଲେମ୍ରେ ରଖିବେ। ତାପରେ ସିମ୍ କରିକି ଆପଣମାନେ 5 ମିନିଟ୍ ପାଖାପାଖି ରଖିବେ। ତ ଦେଖନ୍ତୁ, ଆପଣଙ୍କର ଡିପେଣ୍ଡ କରେ କଡ଼େଇ କେତେ ମୋଟା କିମ୍ବା ଆପଣମାନଙ୍କର ମାଟି ହାଣ୍ଡି କେତେ ମୋଟା, ତ ସେଇ ହିସାବରେ 5-10 ମିନିଟ୍ ଆପଣମାନେ ବାଲାନ୍ସ କରିକି ରଖିବେ। ତ ଯଦି ଆପଣମାନଙ୍କର ଦେଖିପାରୁଥିବେ ଭିଡ଼ିଓରେ ମୋ ହାଣ୍ଡି ଆଉ କଡ଼େଇ ଯେତିକି ମୋଟା ଅଛି, ତ ସେଇ ହିସାବରେ ହେଲେ ଆପଣମାନେ 10 ମିନିଟ୍ କି 5 ମିନିଟ୍ ପାଖାପାଖି ରଖିକି ବନ୍ଦ କରିଦେବେ। ତ ତାପରେ ତା ଭିତରେ ଆପଣମାନେ କ'ଣ କରିବେ, ପୁରାପୁରି ଥଣ୍ଡା ହେଇସାରିଲା ପରେ ଆପଣମାନେ ୟାକୁ କାଟିକି କାଢ଼ିବେ। ତ ଦେଖନ୍ତୁ, ବେଶୀ ତ ଆମେ ବସେଇନେ ଯେ ଯାହାଫଳରେ ଅଟାଟା ବେଶୀ ମାନେ ଇଏ ହେବ। ତ ଆପଣମାନେ କାଢ଼ି ସାରିଲା ପରେ ଦେଖିପାରୁଥିବେ ବିରିୟାନିର ମାନେ କଲର୍ କେମିତି ଆସିଛି। ଆମେ କିଛି ବି କଲର୍ ୟୁଜ୍ କରିନେ, ଖାଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେମିତି ଆମର କଲର୍ ଦିଆଯାଏ ବିରିୟାନି, ଆମେ କଲର୍ ଜମା ବି ୟୁଜ୍ କରିନେ। ତାପରେ ବି ଦେଖିପାରୁଥିବେ ମାନେ ବିରିୟାନିଟା କେତେ କଲରଫୁଲ୍ ଦେଖାଯାଉଛି। ଯେତିକି କଲରଫୁଲ୍ ଲାଗିବ ନା, ସେତିକି ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ନିହାତି ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ, ତାପରେ ମୋତେ ଆସିକି କମେଣ୍ଟ ସେକ୍ସନରେ ଜଣାଇବେ କି ମୁଁ ଯେଉଁ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଦେଖେଇଲି ମାଟିହାଣ୍ଡି ଦମ୍ ବିରିୟାନି, ମାନେ ପନିର ଦମ୍ ବିରିୟାନି, ତ କେମିତି ରହିଲା। ଥରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଏବେ ଆପଣମାନେ ସମସ୍ତେ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି, ଅଧିକାଂଶ ସମସ୍ତେ ଆପଣମାନେ ସମସ୍ତେ ଅଧିକାଂଶ ଚିକେନ୍ ମଟନ୍କୁ ଛାଡ଼ି ଦେଇଥିବେ। ତ ନିହାତି ଏଇ ଟାଇପ୍ର ଆପଣମାନେ ଘରେ ବସିକି ପନିର ବିରିୟାନି ଖାଆନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.